ପାଖେଇଲା ପଞ୍ଚାୟତ ନିର୍ବାଚନ।
ଗାଁଠୁ ସହର ନେତାଙ୍କ ଭିଡ଼।
କେତେ କାମ ଦେବ ନିର୍ବାଚନୀ ଥୋପ?
କିଏ ଧରିବ ପଞ୍ଚାୟତ ମଙ୍ଗ?
ପ୍ରତିଶ୍ରୁତିରେ ପୋତି ହେବେ କି ଜନତା?
କାର୍ଯ୍ୟଦକ୍ଷତାକୁ ନେଇ ଉଠିବ କି ପ୍ରଶ୍ନ?
ଜନତାଙ୍କ ପାଖେ କିଏ ହେବ ଉତ୍ତରଦାୟୀ?
ଏଥର ରଣନୀତି କାହା ପାଇଁ ଭାରି?
ପଞ୍ଚାୟତ ସମସ୍ୟାର ହେବ କି ସମାଧାନ?
ଏସବୁକୁ ନେଇ ଏଥର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ପ୍ରାର୍ଥୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ପ୍ରାର୍ଥୀକୁ। ତ ଦେଖିନେବା ଆମର ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହ କେଉଁ ପଞ୍ଚାୟତରୁ କିଏ ରହିଛନ୍ତି ପ୍ରାର୍ଥୀ।
ନମସ୍କାର, ମୁଁ ଶକୁନ୍ତଳା ପୂଜାରୀ, ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତର ନିର୍ବାଚନ ସରପଞ୍ଚ ପାଇଁ ଆଶାୟୀ ପ୍ରାର୍ଥୀ ଅଟେ। ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତରେ ରହିଥିବା ବହୁ ସମସ୍ୟାକୁ ଦୂର କରିବାକୁ ଆଶା ରଖି ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଅଛି। ପଞ୍ଚାୟତରେ ରହିଥିବା ସମସ୍ୟା ଯେମିତିକି ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ପାନୀୟ ଜଳ ସୁବିଧା ଯୋଗାଇବା କିମ୍ବା ଚାଉଳ ବଣ୍ଟନ ଓ ରାସନ କାର୍ଡ଼ କିମ୍ବା ରାସ୍ତାଘାଟ ଓ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକୁ ଦୂର କରିବାକୁ ଚାହୁଁଛି। ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତର ବାପା ମା ଓ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ବହୁ ପରିମାଣରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ରଖୁଛି। ଧନ୍ୟବାଦ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.